ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗୋପାଳପୁର ଠାରେ ଐତିହାସିକ ଦୋଳଯାତ୍ରା ପାଳିତ ହୋଇଯାଇଛି। ଏହି ଯାତ୍ରା ପ୍ରତିବର୍ଷ ଫାଲ୍ଗୁନ ମାସରେ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମ ବହୁ ବର୍ଷ ଧରି ଗୋପାଳପୁର ଠାରେ ପାରମ୍ପରିକ ରୀତିନୀତିକୁ ଆଧାର କରି ପାଳନ କରାଯାଇଥାଏ। ଏହି ଦିନ ରାଧାକୃଷ୍ଣଙ୍କ ମନ୍ଦିରରୁ ବହୁ ଆଡ଼ମ୍ବର ସହକାରେ ନଗର ପରିକ୍ରମା କରି ଅସ୍ଥାୟୀ ମଣ୍ଡପରେ ବିରାଜମାନ କରି ସେଠାରୁ ବହୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ପରଦିନ ପୁଣି ନଗର ପରିକ୍ରମା କରି ମନ୍ଦିରକୁ ଫେରିଯାଇଥାନ୍ତି। କହିବାକୁ ଗଲେ ଏହି ଦୁଇ ଦିନ ଗୋପାଳପୁର ସମେତ ଆଖପାଖର ଲୋକଙ୍କ ପାଇଁ ବେଶ ଆନ୍ଦୋଳନ ଉଲ୍ଲାସ ଭରି ରହିଥାଏ, କାରଣ ଏହି ଦିନମାନଙ୍କରେ ବିଭିନ୍ନ ସାଂସ୍କୃତିକ ପାରମ୍ପରିକ ନୃତ୍ୟ ଆସର ଜମିଥାଏ। ଏଗୁଡ଼ିକ ହେଲା ରାମାୟଣ, ଲବକୁଶ ଜନ୍ମ, ଭରତ ଲୀଳା ଏବଂ ବୁରକଥା, ପ୍ରହ୍ଲାଦ ନାଟକ ପରି ବହୁ ପାରମ୍ପରିକ ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହି ନିମନ୍ତେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିବା ବେଳେ କାର୍ଯ୍ୟକ୍ରମକୁ ଏ ଆନନ୍ଦ ରାଓ, ଲକ୍ଷ୍ମଣ ସାହୁ, ପଞ୍ଚାନନ ସାହୁ, ଏ ସାଇ କୁମାର ପ୍ରମୁଖ ପରିଚାଳନା କରୁଥିବା ବେଳେ ଠାକୁର ଆବାହନରୁ ପଞ୍ଚୁ ବେହେରା, ଗୋପାଳପୁର ଏନ୍ଏସିର ଅଧ୍ୟକ୍ଷ ଏ ଜାନକୀରାମ ବେହେରା, ଲିଙ୍ଗରାଜ ପଣ୍ଡା, ରାମରାव ଭି ବନ୍ଦ୍ରିକ ସମେତ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।
ବାବୁ, ତମ ପରିଚୟ ଦେବ।
ମୋ ନାମ ଚନ୍ଦନ ମଳିକ, ଚତୁର୍ଥ ଶ୍ରେଣୀରେ ପଢ଼ୁଛି।
ତ ଆଜିର ଅଭିନୟ କ'ଣ ଥିଲା?
ଆଜିର ଅଭିନୟ ପ୍ରହ୍ଲାଦ ଅଭିନୟ।
କ'ଣ କେମିତି ଅନୁଭବ କରୁଛନ୍ତି?
ଖୁସିର ଅନୁଭବ।
କେତେ ବର୍ଷ ହେଲା ଏବେ ଆପଣ ଅଭିନୟ କରୁଛନ୍ତି?
ବର୍ଷେ ହେଲା ପ୍ରହ୍ଲାଦ ଶିଖିବା।
ଆପଣ ଗୁରୁ କିଏ ଅଛି ଆପଣ ଗୁରୁ?
ଶ୍ରୀଯୁକ୍ତ କାହ୍ନୁଚରଣ ଷଡ଼ଙ୍ଗୀ। ମୋ ଗ୍ରାମର ନାମ ଉସ୍ତପଲ୍ଲୀ। ମୁଁ ପ୍ରହ୍ଲାଦ ଅଭିନୟ କରୁଛି।
କୁହ।
ମୋ ବାପାଙ୍କ ନାମ ପ୍ରଭାକର ମଳିକ, ମୋ ମମିଙ୍କ ନାମ ପୁଷ୍ପାଞ୍ଜଳି ମଳିକ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।